ସତ୍ୟତାର ପରିଚୟ। ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ଦୁଇଦିନିଆ କନ୍ଧମାଳ ଗସ୍ତରେ ମା ବରାଳ ଦେବୀଙ୍କ ଦର୍ଶନ, ମନ୍ଦିର ପରିଚାଳନା କମିଟି ପକ୍ଷରୁ 8 ଦାବିପତ୍ର ପ୍ରଦାନ। ଶନିବାର ରାଜ୍ୟ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଦୁଇଦିନିଆ କନ୍ଧମାଳ ଗସ୍ତରେ ଆସି ଖଜୁରୀପଡ଼ା ବ୍ଲକ ବଲସକୁମ୍ପାଠାରେ ଆସ୍ଥାନ କରି ରହିଥିବା କନ୍ଧମାଳର ପ୍ରସିଦ୍ଧ ଅଧିଷ୍ଠାତ୍ରୀ ମା ବରାଳ ଦେବୀଙ୍କୁ ଦର୍ଶନ କରିଛନ୍ତି। ଯେତେବେଳେ ଶ୍ରୀ ମହାପାତ୍ର ଏହି କନ୍ଧମାଳ ଜିଲ୍ଲାରେ ଜିଲ୍ଲାପାଳ ଭାବେ ଥିଲେ, ସେତେବେଳେ ମା ବରାଳ ଦେବୀଙ୍କ ମନ୍ଦିର ପରିଚାଳନା ଓ ବହୁ ଅବଦାନ ଦେଇଥିଲେ। ମାଙ୍କ ମହିମା ଉପରେ ମଧ୍ୟ ସେ ଅବଗତ ଅଛନ୍ତି। ତେଣୁ ମାଙ୍କ ଦର୍ଶନକୁ ଗୁରୁତ୍ୱ ମନେ କରିଥିଲେ। ତାଙ୍କ ସାଥିରେ ତାଙ୍କ ସହଧର୍ମିଣୀ ମଧ୍ୟ ଥିଲେ। ତାଙ୍କର ଏହି କାର୍ଯ୍ୟକ୍ରମର ଖବର ପାଇ ବ୍ଲକ ପ୍ରଶାସନ ଓ ମା ବରାଳ ଦେବୀ ପରିଚାଳନା କମିଟି ବହୁ ଉତ୍ସାହିତ ହୋଇ ଢୋଲବାଦ୍ୟରେ ପୁଷ୍ପଗୁଚ୍ଛ ଦେଇ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ମନ୍ଦିର ଭିତରକୁ ପାଛୋଟି ନେଇଥିଲେ। ପ୍ରଥମେ ମାଙ୍କୁ ଦର୍ଶନ କରିସାରି ବାବା ଗୁପ୍ତେଶ୍ୱର, ମା ରୁଦ୍ରକାଳୀ ଓ ମା ଲକ୍ଷ୍ମୀ ସମସ୍ତ ମନ୍ଦିର ବୁଲି ସମସ୍ତଙ୍କୁ ଦର୍ଶନ କରିଥିଲେ। ସଭାପତି ଚିତ୍ତରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ମାଙ୍କ ମନ୍ଦିରର ଉନ୍ନତିକରଣ ଓ ମନ୍ଦିର ପ୍ରାଙ୍ଗଣରେ ସୌନ୍ଦର୍ଯ୍ୟକରଣ ଉପରେ 8 ଦଫା ଦାବିପତ୍ର ପ୍ରଦାନ କରିଥିଲେ କମିଟି ବୃନ୍ଦ। ସ୍ଥାନୀୟ ମା ଇଷ୍ଟଦେବୀ ଯୁବକଳା ପରିଷଦ ପକ୍ଷରୁ ବଲସକୁମ୍ପା ମଧ୍ୟ ଇଂରାଜୀ ବିଦ୍ୟାଳୟର ଉନ୍ନତିକରଣ ଉପରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସମସ୍ତ ଦାବିପତ୍ରକୁ ଗ୍ରହଣ କରି କାର୍ଯ୍ୟକାରୀ କରିବାକୁ ଗୁରୁତ୍ୱ ଦେଇଥିଲେ।
ବୀରେନ୍ଦ୍ର କୁମାର କହଁର, ଅଧ୍ୟକ୍ଷ ପଞ୍ଚାୟତ ସମିତି ଖଜୁରୀପଡ଼ା। ଆଜି ଆମର ଯେଉଁ ଚିଫ୍ ସେକ୍ରେଟାରୀ ଆସିଥିଲେ, ଆମର ମା ବରାଳ ଦେବୀଙ୍କ ପୀଠରେ ସେ ଦର୍ଶନ କଲେ। ତା ସହିତ ଆମର ବାବା ଗୁପ୍ତେଶ୍ୱର ଏବଂ କାଳୀ ମନ୍ଦିର, ତା ସହିତ ଆମର ଲକ୍ଷ୍ମୀ ମନ୍ଦିରକୁ ସେ ପୂଜା ଅର୍ଚ୍ଚନା କଲେ। ତା ସହିତ ୟାର ଯେଉଁ ଆମର ଯେଉଁ ସୌନ୍ଦର୍ଯ୍ୟକରଣ ହେଇନି ଏବଂ ୟାର ଯେଉଁ ବାଉଣ୍ଡ୍ରି ୱାଲ୍ ହେଇନି, ତାର ଇଏ ସହିତ ଆମର କଲେକ୍ଟର ମହୋଦୟ ମଧ୍ୟ ଆସିଥିଲେ, ତାଙ୍କ ସହିତ ADM ମଧ୍ୟ ଆସିଥିଲେ ଏବଂ ସବ୍ କଲେକ୍ଟର ମଧ୍ୟ ଆସିଥିଲେ। ଏବଂ ଯିଏ ଚିଫ୍ ସେକ୍ରେଟାରୀ ନିଜେ କହିଲେ ଏହାର କ'ଣ କ'ଣ ଦରକାର ଅଛି, BDO ସାର୍ଙ୍କୁ ସେ ବିଷୟରେ ଅବଗତ କରାଇଲେ। ଆମେ ତା'ର ଷ୍ଟ୍ରକ୍ଚର ମାନେ କ'ଣ କ'ଣ ହେଇପାରିବ ତା'ର ଆମେ ଦାବି ଉପସ୍ଥାପନ କରିବୁ। ନିଶ୍ଚିତ ଭାବରେ ଏଇଟା ଆମେ ଚାହୁଁଥିଲୁ ବହୁ ଦିନରୁ, ଆଜି ତାହା ଆମକୁ ପୂରଣ ହୋଇଛି। ମା ବରାଳ ଦେବୀଙ୍କ ପୀଠରେ ଏହି କାର୍ଯ୍ୟକ୍ରମ ହେଲେ ଆମେ ବହୁତ ଖୁସି ହେବୁ।
ମାଙ୍କ ଦର୍ଶନ ପାଇଁ ନିଜକୁ ବହୁତ ଖୁସି ହୋଇଥିଲେ ମୁଖ୍ୟ ଶାସନ ସଚିବ। ତାଙ୍କର ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡି, ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ସାହୁ, ଉପଜିଲ୍ଲାପାଳ ଶେଷଦେବ ମିଶ୍ର, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ବିଶ୍ୱରଞ୍ଜନ ନାୟକ, ବିଡ଼ିଓ ରବୀନ୍ଦ୍ରନାଥ କହଁର, ତହସିଲଦାର ସ୍ୱପ୍ନିତା ନାୟକ, ଅଧ୍ୟକ୍ଷ ବୀରେନ୍ଦ୍ର କୁମାର କହଁର, ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ସନମ ବେହେରା, ସ୍ଥାନୀୟ ସରପଞ୍ଚ ଅଜୟ କୁମାର ମଲ୍ଲିକ, କାର୍ଯ୍ୟନିର୍ବାହୀ ଅଧିକାରୀ ଚକ୍ରଧର ମହାରଣା, ଆର୍ଆଇ ସବିତା ନାୟକ, ସମିତି ସଭ୍ୟ ଶରତ ସାହାଣୀ, ବରିଷ୍ଠ ପୋଲିସ ଅଧିକାରୀ SDP ଓ ମହେନ୍ଦ୍ରନାଥ ମୁର୍ମୁ, ଆଇଆଇସି ରମାକାନ୍ତ ପାତ୍ର, ମନ୍ଦିର କମିଟି ସେବାୟତ ନଟବର ନାୟକ, ଦିଲୀପ କୁମାର ଦଳବେହେରା, ଉଦ୍ଧବ ବିଷୟ, ଉପ ଗୌତମ କହଁର, ଉପଦେଷ୍ଟା ଅନ୍ତର୍ଯାମୀ ଦଳବେହେରା, ନିଗମାନନ୍ଦ କହଁର, ସେବକାରୀ ରଘୁନାଥ ସାହାଣୀ ସମେତ ମା ଇଷ୍ଟଦେବୀ ଯୁବକଳା ପରିଷଦ ସମସ୍ତ ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ। କନ୍ଧମାଳରୁ ବୈଦ୍ୟନାଥ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।